ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ସବୁଠି ଉତ୍ସାହ, ସମସ୍ତଙ୍କ ହାତରେ ଫରଫର ହୋଇ ଉଡୁଛି ଜାତୀୟ ପତାକା। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। 15 ଅଗଷ୍ଟ 1947 ମସିହାରେ ପ୍ରଥମ ଥର ପତାକା ଉତ୍ତୋଳନ କରାଯାଇଥିଲା। ସେହି ଦିନଠାରୁ ଆଜି ଯାଏ ପତାକା ଉତ୍ତୋଳନ ହୋଇ ଆସୁଛି। ତେବେ ଆଜି ଯାଏ କେଉଁ ପ୍ରଧାନମନ୍ତ୍ରୀ କେତେଥର ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି, ଜାଣିଛନ୍ତି କି? କେଉଁ ପ୍ରଧାନମନ୍ତ୍ରୀ ସବୁଠୁ ଅଧିକା ଥର ପତାକା ଉତ୍ତୋଳନ କରିଛନ୍ତି ଆଉ କିଏ ବିଲକୁଲ ସୁଯୋଗ ପାଇନାହାନ୍ତି? ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ସବୁଠୁ ଅଧିକ ପତାକା ଉତ୍ତୋଳନ କରିଥିବା ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ମୋଟ 17 ଥର ପତାକା ଉତ୍ତୋଳନ କରିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଆସୁଛନ୍ତି ଇନ୍ଦିରା ଗାନ୍ଧୀ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ 16 ଥର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ପରେ 10 ଥର ଜାତୀୟ ପତାକା ଉତ୍ତୋଳନ କରିଥିବା ପ୍ରଧାନମନ୍ତ୍ରୀ ହେଉଛନ୍ତି ମନମୋହନ ସିଂ। ଏହାପରେ ନରେନ୍ଦ୍ର ମୋଦି ଚଳିତ ବର୍ଷକୁ ମିଶାଇ 10 ଥର ପତାକା ଉତ୍ତୋଳନ କରି ଆସୁଛନ୍ତି। ଏବେ ଜାଣନ୍ତୁ ସ୍ୱାଧୀନତା ପରଠୁ ପତାକା ଉତ୍ତୋଳନର ବିସ୍ତୃତ ସୂଚନା। ଜବାହରଲାଲ ନେହେରୁ 1947 ମସିହା ଅଗଷ୍ଟରୁ 1964 ମସିହା ଯାଏଁ ପ୍ରଧାନମନ୍ତ୍ରୀ ଥିଲେ। ଏହି ସମୟ ଭିତରେ ସେ ଲାଲକିଲ୍ଲାରେ ମୋଟ 16 ଥର ପତାକା ଉତ୍ତୋଳନ କରିଛନ୍ତି। ଏହାପରେ ଲାଲ ବାହାଦୁର ଶାସ୍ତ୍ରୀ ଜୁନ୍ 1964ରୁ ଜାନୁଆରୀ 1966 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ସେ ଦୁଇଥର ପତାକା ଉତ୍ତୋଳନ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଇନ୍ଦିରା ଗାନ୍ଧୀ। ସେ ଜାନୁଆରୀ 1966ରୁ ମାର୍ଚ୍ଚ 1977 ଏବଂ ଜାନୁଆରୀ 1980ରୁ 1984 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିଥିଲେ। ଏହାରି ଭିତରେ ସେ 16 ଥର ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି। ମୋରାରଜୀ ଦେଶାଇ 1977ରୁ 1979 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ସେ ଦୁଇଥର ପତାକା ଉତ୍ତୋଳନ କରିଛନ୍ତି। ଏହାପରେ ଚରଣ ସିଂ 1979ରୁ 1980 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ କେବଳ ଥରେ ହିଁ ଲାଲକିଲ୍ଲାରେ ପତାକା ଉତ୍ତୋଳନର ସୁଯୋଗ ମିଳିଥିଲା। ଅନ୍ୟପଟେ ରାଜୀବ ଗାନ୍ଧୀ ଅକ୍ଟୋବର 1984ରୁ 1989 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ସେ ମୋଟ 5 ଥର ପତାକା ଉତ୍ତୋଳନ କରିଛନ୍ତି। ଭିପି ସିଂ ଜୁଲାଇ 1989ରୁ ନଭେମ୍ବର 1990 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିବା ସମୟରେ ଥରେ ମାତ୍ର ପତାକା ଉତ୍ତୋଳନ କରିଥିଲେ। ପିଭି ନରସିଂହା ରାଓଙ୍କ କାର୍ଯ୍ୟକାଳ ଜୁନ୍ 1991ରୁ ମେ 1996 ପର୍ଯ୍ୟନ୍ତ ଥିଲା। ଏହାରି ଭିତରେ ସେ 5 ଥର ପତାକା ଉତ୍ତୋଳନ କରିଥିଲେ। ଏଚ୍.ଡି. ଦେବଗୌଡ଼ାଙ୍କ କାର୍ଯ୍ୟକାଳ ଜୁନ୍ 1996ରୁ ଏପ୍ରିଲ 1997 ପର୍ଯ୍ୟନ୍ତ ଥିଲା। ସେ କେବଳ ଥରେ ମାତ୍ର ପତାକା ଉତ୍ତୋଳନ କରିଥିଲେ। ଇନ୍ଦ୍ର କୁମାର ଗୁଜରାଲଙ୍କ କାର୍ଯ୍ୟକାଳ 1997ରୁ 1998 ଭିତରେ ସେ ମଧ୍ୟ ଥରେ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଅଟଳ ବିହାରୀ ବାଜପେୟୀ ମେ 1996ରୁ ଜୁନ୍ 1996 ଏବଂ 1998ରୁ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ସେ ମୋଟ 6 ଥର ପତାକା ଉତ୍ତୋଳନ କରିଥିଲେ। ପରେ ପରେ ମନମୋହନ ସିଂ 2004ରୁ 2014 ପର୍ଯ୍ୟନ୍ତ ମୋଟ 10 ଥର ପତାକା ଉତ୍ତୋଳନ କରିଛନ୍ତି। ଆଉ 2014ରୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। ଚଳିତ ବର୍ଷକୁ ମିଶାଇ ସେ ମୋଟ 10 ଥର ପତାକା ଉତ୍ତୋଳନ କରିଛନ୍ତି। ଲାଲକିଲ୍ଲାରେ ବିଲକୁଲ ପତାକା ଉତ୍ତୋଳନ କରିନଥିବା ପ୍ରଧାନମନ୍ତ୍ରୀ ହେଲେ ଚନ୍ଦ୍ରଶେଖର। ସେ ଦେଶର ଅଷ୍ଟମ ପ୍ରଧାନମନ୍ତ୍ରୀ ଥିଲେ। ଭିପି ସିଂ ସରକାରର ପତନ ପରେ ସେ ଭାରତୀୟ ଜାତୀୟ କଂଗ୍ରେସର ସହଯୋଗରେ ଜନତା ଦଳର ଏକ ଗୋଷ୍ଠୀକୁ ନେଇ ସଂଖ୍ୟାଲଘୁ ସରକାର ଗଠନ କରିଥିଲେ। ନଭେମ୍ବର 1990ରୁ ଜୁନ୍ 1991 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ରାଜୀବ ଗାନ୍ଧୀଙ୍କ ପଛରେ ଗୁଇନ୍ଦା ଲଗାଇଥିବା ଅଭିଯୋଗରେ କଂଗ୍ରେସ ତାଙ୍କ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ଫଳରେ ଚନ୍ଦ୍ରଶେଖର ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନର ସୌଭାଗ୍ୟ ହରାଇଥିଲେ। Bureau report, Nandighosh digital.